ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ସମ୍ଭାବିତ ବନ୍ୟା ଏବଂ ଯେଉଁଟା ବନ୍ୟା ହେଉଛି, ବନ୍ୟା ତା ବାବଦରେ ଟିକେ ସୂଚନା ଦେବି। ଆମର ବୈତରଣୀରେ ଏବଂ ଜଳକାର କ୍ୟାଚମେଣ୍ଟରେ ଗତକାଲି ଭୀଷଣରୁ ଭୀଷଣତର ବର୍ଷା ହେଇଛି, ଅତି ହେଭି ରେନଫଲ୍ ହେଇଛି। ତ ମୁଁ ଆପଣଙ୍କୁ ଆଗ ରେନଫଲ୍ କେଉଁଠି କେତେ ହେଇଛି ତା ବାବଦରେ ଟିକେ ସମ୍ୟକ ସୂଚନା ଦେବି। ଯେଉଁଟା କହନ୍ତି କ୍ୟାଚମେଣ୍ଟ ଆଭରେଜ୍ ରେନଫଲ୍ ସୁବର୍ଣ୍ଣରେଖାର ବେସିନ୍, ଯେଉଁଟାକି ଯାହା ଆମର ଓଡ଼ିଶା ଏରିଆରେ ଯେଉଁଟା କଭର୍ କରୁଛି ମୟୂରଭଞ୍ଜ ଜିଲ୍ଲା, ସେଠି ଭେରି ହେଭି ରେନଫଲ୍ ହେଇଛି, ଯେଉଁଟା 93.99 millimetre, 94 mm ଧରନ୍ତୁ, ଯେଉଁଟାକି ବହୁତ ଅଧିକ। ବୁଢ଼ାବଳଙ୍ଗରେ ଆମେ 62 mm rainfall ପାଇଛୁ। ସେମିତି ବୈତରଣୀରେ 44 mm catchment average rainfall ପାଇଛୁ। ଅପର ବ୍ରାହ୍ମଣୀରେ 38 mm rainfall ପାଇଛୁ ଏବଂ ଅପର ମହାନଦୀରେ 35 mm rainfall ପାଇଛୁ। ଏଇଟା ହେଉଛି ଆପଣଙ୍କର କ୍ୟାଚମେଣ୍ଟ ଆଭରେଜ୍। ତ ଗୋଟେ ଗୋଟେ କରି ଆମେ ଦେଖିବା। ବର୍ତ୍ତମାନ ସୁବର୍ଣ୍ଣରେଖାରେ ଯେଉଁ କ୍ୟାଚମେଣ୍ଟ ଆଭରେଜ୍ ଯେଉଁଟା ମୁଁ ଆପଣଙ୍କୁ ଜଣେଇଲି, ଦେଖିବେ ଯେ ଗତକାଲି ଯେଉଁ ବର୍ଷା ହେଇଛି ପ୍ରାୟ 13ଟା ବ୍ଲକରେ, ମୟୂରଭଞ୍ଜ ଜିଲ୍ଲାର 13ଟା ବ୍ଲକରେ 100 mmରୁ ଅଧିକ ବର୍ଷା ହେଇଛି। ତେଣୁକରି ୟାର ଯେଉଁ ଇମ୍ପାକ୍ଟ ଅଛି ସେଇଟା ଆମେ ରିସିଭ୍ କରିବା ଆରମ୍ଭ କଲୁଣି। ଆମର ଆଦିତ୍ୟପୁରରେ ଅଲରେଡ଼ି ଡେଞ୍ଜର ଲେଭେଲର ଉପରେ ଅଛି। ଏଇ ବର୍ଷା ଦ୍ୱାରା ଗାଲୁଡ଼ିର ଯେଉଁଟା ଅଛି, ଗାଲୁଡ଼ିର ମଧ୍ୟ ଗେଟ୍ ଖୋଲା ହେଇଛି। ୱେଷ୍ଟବେଙ୍ଗଲର ବି ଗତକାଲି ରେଡ଼୍ ଆଲର୍ଟ ଥିଲା। ସୋ ତାର ସମ୍ମିଶ୍ରଣରେ ଆମର ସୁବର୍ଣ୍ଣରେଖାରେ ଗୋଟେ ଆମେ ବନ୍ୟା ଆଶଙ୍କା କରୁଛୁ, ଯେଉଁଟାକି ତା'ର ପିକ୍ ଫ୍ଲଡ଼୍ ଆଗାମୀ କାଲି ଦିନ 10ଟାରେ ପାସ୍ କରିବ ରାଜଘାଟ, ଆଉ ତା'ର ଲେଭେଲ୍ ହେବ 11.7 ମିଟର ବୋଲି ଆମର ଆକଳନ ହେଇଛି, ଯେଉଁଠିକି ଆମର 10.36 ମିଟର ହେଉଛି ଡେଞ୍ଜର ଲେଭେଲ୍। ଆମେ କଲେକ୍ଟରଙ୍କୁ ଇନଫର୍ମ କରିଛୁ ଏବଂ ଜିଲ୍ଲା ସ୍ତରରେ ଏବଂ ସମସ୍ତ ଆମର ଅଧିକାରୀମାନେ ପ୍ରସ୍ତୁତ ହେଉଛନ୍ତି, କ୍ଷେତ୍ର ପରିଦର୍ଶନ କରୁଛନ୍ତି ଏବଂ ଯେଉଁଠି ଯାହା ଦରକାର ଆବଶ୍ୟକ ମତେ କାର୍ଯ୍ୟ କରିବେ। ତ ଏଇ ବନ୍ୟାଟା ମୁଁ ଯେଉଁଟା କହିଲି ଆସନ୍ତାକାଲି ଆସିବ। ଦେନ୍ ଆମେ ବୁଢ଼ାବଳଙ୍ଗଟା ଯେଉଁଟା ଅଛି 63 mm ବର୍ଷା ହେଇଛି, ସେଇଟା ମଧ୍ୟ ତା'ର ଇଫେକ୍ଟରେ ଆମେ ଯଦିଓ ପୂର୍ଣ୍ଣ ଭାବରେ ଆମେ ଆକଳନ କରିନୁ, ତଥାପି ଗୋଟେ ବନ୍ୟାର ଆଶଙ୍କା ରହୁଛି ବୁଢ଼ାବଳଙ୍ଗରେ। ଆମର ଅଲରେଡ଼ି ଏଥିରେ ଯେଉଁଟା ଅଛି ଗୋବିନ୍ଦପୁରରେ, ସେଇଟା ମାନେ ୱାର୍ଣ୍ଣିଂ ଲେଭେଲଠୁ ତଳେ ଅଛି, କିନ୍ତୁ ଆଗାମୀ ସମୟରେ ସେଇଟା ବଢ଼ିବାର ସମ୍ଭାବନା ଅଛି। ତାପରେ ଆସିବା ଆମର ଜଳକା। ଜଳକାରେ ଅଲରେଡ଼ି ଆମର ଡେଞ୍ଜର ଲେଭେଲରୁ ଉପରେ ଅଛି। ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ସମ୍ପର୍କରେ ରହିଛୁ ଏବଂ ଯାହା ଇଭାକୁଏସନ୍ କାମ କିମ୍ବା ରିଷ୍ଟୋରେସନ୍ କାମ ଯଦି କେଉଁଠି ଦରକାର ପଡ଼ିଲା ତାହେଲେ ସେଟା ଗୁଡ଼ାକ ହେବ। ବର୍ତ୍ତମାନ ସେଠି ଲେଭେଲ୍ ଅଛି 7.20 ମିଟର, ଯେତେବେଳେ କି ଆମର ଡେଞ୍ଜର ଲେଭେଲ୍ ହେଉଛି 6.5 ମିଟର। ଏଇଟା ହେଉଛି ଜଳକାର। ସେମିତି ଆମେ ଦେଖିବା ବୈତରଣୀ ବେସିନ୍ରେ। ବୈତରଣୀ ବେସିନ୍ରେ ଆମେ ଆଖୁଆପଦାରେ ବର୍ତ୍ତମାନ ଅଲରେଡ଼ି ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ଅଛି ଏବଂ ଏଇଟା ବର୍ତ୍ତମାନ ତା'ର ସ୍ତର ଅଛି 38.22 ମିଟର, ଯେଉଁଟାକି ଆମର ବିପଦ ସଂକେତ ଠାରୁ ଅଳ୍ପ କମ୍ ଗତ ମାନେ 10ଟା ବେଳେ ଯେଉଁଟା ନିଆହେଇଥିଲା। ବଟ୍ ଏଇଟା ଏକ୍ସପେକ୍ଟେଡ଼ ଯେ ବର୍ତ୍ତମାନ ସୁଦ୍ଧା ବିପଦ ସଂକେତ ପାର ହେଇଯାଇଥିବ। ଆମର କଲେକ୍ଟର ଯାଜପୁର ଏବଂ କଲେକ୍ଟର ଭଦ୍ରକ ଉଭୟଙ୍କୁ ଇନଫର୍ମ କରିଦିଆଯାଇଛି। ଚିଫ୍ ସେଠି କ୍ୟାମ୍ପ କରିକିରି ଅଛନ୍ତି ଯାଜପୁରରେ ଏବଂ ଯେଉଁ ସମ୍ଭାବିତ ବନ୍ୟା ଯେଉଁଟା ଅଛି, ଯେଉଁଟା ବନ୍ୟା ତ ହେଇସାରିଲାଣି ଅଲମୋଷ୍ଟ, ସେ ବନ୍ୟାର କେତିକି ବାଟ ଯାଏ ଯିବ, ସେ ପ୍ରାୟ 40 ମିଟର, ତାର 40ଟା ମିଟର ଯିବ ବୋଲି ଆମେ ଆକଳନ କରୁଛୁ, ଯେଉଁଥିରେ କି ଆମର ଧାମନଗର ଏରିଆ ଏବଂ ଯାଜପୁର ଏରିଆ ଏଥିରେ ପ୍ରଭାବିତ ହେବ। ଏଇଟା ସମସ୍ତ ଆମର ଯେତେ ଅଛନ୍ତି କ୍ଷେତ୍ର ଅଧିକାରୀମାନେ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ସ୍ଥଳରେ ଫ୍ଲଡ଼୍ ରିଷ୍ଟୋରେସନ୍ ମେଟେରିଆଲ ଫେଟେରିଆଲ ସବୁ ସହିତ ସେମାନେ ପ୍ରସ୍ତୁତ ହେଇକିରି ଅଛନ୍ତି। ଯଦି ଦରକାର ପଡ଼େ ସେମାନେ ତାକୁ ସେଇ ଅନୁସାରେ କାମ କରିବେ।
ତାପରେ ଆମେ ଦେଖିବା ବ୍ରାହ୍ମଣୀ। ବ୍ରାହ୍ମଣୀ କଥା ଦେଖିଲେ ବ୍ରାହ୍ମଣୀରେ ମଧ୍ୟ ଆମେ ଭଲ ରେନଫଲ୍ ପାଇଛୁ, ପ୍ରାୟ 38 mm। ଆମର ବର୍ତ୍ତମାନ ବ୍ରାହ୍ମଣୀର ଯେଉଁ ରେଙ୍ଗାଲି ଡ୍ୟାମ୍ ଅଛି, ରେଙ୍ଗାଲି ଡ୍ୟାମ୍ରେ ଆମର ଲେଭେଲଟା, ଆମର ଯେଉଁ ଲେଭେଲଟା ଅଛି ସେଇଟା ଅଛି 121 ପାଖାପାଖି, ଯେଉଁଟାକି ଆମର ବିପଦ ସଂକେତରୁ ଯଥେଷ୍ଟ ତଳରେ ଅଛି। ଏବଂ ସେଥିରେ ଯେହେତୁ ସ୍ପେସ୍ ଅଛି, ଆମର 71-72% ଷ୍ଟୋରେଜ୍ ଅଛି ଏବଂ ସେଇଟା ଯେହେତୁ ଆମର ସ୍ପେସ୍ ଅଛି, ସେଇଟା ଆମେ ତା ପାଇଁ କୌଣସି ଅସୁବିଧା ହେବ ବୋଲିକି ଆମେ ଆଶଙ୍କା ନାହିଁ ଆମର। ତେବେ ରେଙ୍ଗାଲିର ଆଉ ଗୋଟେ ଗେଟ୍ ଗତକାଲି ଖୋଲା ହେଇଛି ଏବଂ ଟୋଟାଲ୍ 3ଟା ଗେଟ୍ ବର୍ତ୍ତମାନ ଚାଲୁଛି। ୟାର ଯେଉଁ ପ୍ରଭାବଟା ହେବ ଜେନାପୁର ଆଉ ତଳକୁ ଯେଉଁଟା ଆମର ଆସିବ କେନ୍ଦ୍ରାପଡ଼ା ଏରିଆ, ସେଠି ସମସ୍ତଙ୍କୁ ସଜାଗ କରିଦିଆହେଇଛି ଯେ ଯେତିକି ତଳିଆ ଅଞ୍ଚଳ, ପାର୍ଟିକୁଲାରଲି ତଳିଆ ଅଞ୍ଚଳ ଯେଉଁଠି ବି ଆମର ଏଇଟା ରହିବ, ଯେତେ ମାନେ ଏଇଟା ରହିବ ନିଷ୍କାସନ ଏଇଟା ସବୁ, ସେଥିରେ ଲୋକଙ୍କୁ ଇଭାକୁଏସନ୍ କରିବାକୁ ପଡ଼ିବ। ଆଉ ରହିଲା ହୀରାକୁଦ କଥା, ହୀରାକୁଦରେ ମଧ୍ୟ ବର୍ଷା ହେଇଛି। ଆମର ତାର ଅପର ମହାନଦୀ ଆମର କେଚମେଣ୍ଟରେ 35 mm average, catchment ଏଭରେଜଟା ଏଇଟା ମଧ୍ୟ ବଡ଼। ତେଣୁ ଆମେ ସେଇ ହିସାବରେ ଆମେ ପାଖାପାଖି 4 ଲକ୍ଷ ଆମେ କ୍ୟୁସେକ୍ ଅଲରେଡ଼ି ହୀରାକୁଦରେ ରିସିଭ୍ ହେଉଛି, କିନ୍ତୁ ଆମେ ସେଇଠି ସେଟାକୁ ଆବଜର୍ଭ କରିବୁ। ଯେହେତୁ ଲେଭେଲଟା ଆମର ଗତକାଲି ଥିଲା 609 ଏବଂ ସେଇ 610 ଏଇ ଏରାଉଣ୍ଡରେ ଅଛି। ଆଉ ଆମେ ଏଇ ଯେଉଁ ବନ୍ୟା ଜଳଟା ପ୍ରବେଶ କରିଛି ତାକୁ ଆମେ ହୀରାକୁଦ ଡ୍ୟାମ୍ରେ ଆବଜର୍ଭ କରିବୁ। ଆଉ ତଳକୁ କେବଳ 20ଟା ଗେଟ୍ରେ ଯେଉଁଟାକି ଗତକାଲି ଖୋଲା ହେଇଛି, ସେଇ ଗେଟ୍ ବର୍ତ୍ତମାନ ପାଇଁ ମେଣ୍ଟେନ୍ ହେବ। ସେଥିରେ କୌଣସି ପ୍ରକାର ବନ୍ୟା ଆଶଙ୍କା ନାହିଁ ମହାନଦୀ ଅବବାହିକାରେ। ତ ଏଇଟା ଗଲା ଆପଣଙ୍କର ସବୁ ଡ୍ୟାମ୍ ଆଉ ୟାର ରିପୋର୍ଟଟା।
ସାର୍, ଇନପୁଟ୍ ଆଉଟପୁଟ୍ କେତେ?
4,46,000 ଅଛି ଇନଫ୍ଲୋ ବର୍ତ୍ତମାନ ଏବଂ ଆଉଟଫ୍ଲୋ ଅଛି 3,36,000। ତେଣୁ ଆମେ ମାନେ ଲକ୍ଷେ ପାଖାପାଖି ଆମେ ଡ୍ୟାମ୍ରେ ହିଁ ରଖୁଛୁ ବର୍ତ୍ତମାନ। ନାଇଁ, ଦେଖନ୍ତୁ, ସୁବର୍ଣ୍ଣରେଖାରେ ବନ୍ୟା ମାନେ ତାର ଯେଉଁଟା ଏଫେକ୍ଟେଡ଼ ହେବ ମାନେ ବାଲିଆପାଳ, ଭୋଗରାଇ, ବସ୍ତା, ଏଇ ଯେଉଁ ଜଳେଶ୍ୱର ଏସବୁରେ ଯେଉଁଟା ଗୁଡ଼ାକ ହୁଏ, ନର୍ମାଲି ଯେଉଁଟା ହୁଏ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଖରେ ସବୁ ପ୍ରକାର ମାନେ ଡାଟା ଅଛି, ଯେଉଁ ଇନୁଣ୍ଡେସନ୍ ମ୍ୟାପ୍ ଅଛି, ଯେଉଁ ଜାଗାରେ ପାଣି ଯିବା କଥା ସେଇଟା ଯିବ, ସେଇ ଜାଗାକୁ ଯିବ। ଆମର ଯେଉଁ ଲେଭେଲ୍ ହେବ ସେଇଟା ହେବ 11.7 ମିଟର। ଯେମିତି ମୁଁ କହିଲି ବିପଦ ସଂକେତ 10.36 ମିଟର, କିନ୍ତୁ ବର୍ତ୍ତମାନ ସେଇଠି ଲେଭେଲ୍ କମ୍ ଅଛି। ମୁଁ କହିବି ବର୍ତ୍ତମାନ ଆପଣ ସୁବର୍ଣ୍ଣରେଖାରେ 6.99 ମିଟର ଅଛି, ଯେଉଁଟାକି ବହୁତ ତଳେ ଅଛି। ଆପଣ ଜାଣିପାରିବେ 6.99 ମାନେ 7 ମିଟର ଅଛି, 10.36। ତେଣୁକରି ଏଇଟା ଆହୁରି ବଢ଼ିକିରି ଆଗାମୀ ଦିନରେ ଗୋଟେ ବନ୍ୟା ହେବ, ମାନେ ଆସନ୍ତାକାଲି ହେବ, ଆଜି କିଛି ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନକୁ ସମସ୍ତ ପ୍ରକାର ସୂଚନା ପ୍ରଦାନ କରାଯାଇଛି, ଯାହାଫଳରେ କି ସେ ସଜାଗ ରହିବେ, ତିଆର ରହିବେ। ଆମେ ମଧ୍ୟ ଆମର କ୍ଷେତ୍ରାଧିକାରୀମାନଙ୍କୁ ଇନଫର୍ମେସନ୍ ଦେଇଛୁ, ଡାଇରେକ୍ସନ୍ ଦେଇଛୁ, ସମସ୍ତେ ଆଗ ସାଇଟ୍ରେ ଅଛନ୍ତି ଏବଂ ଯେକୌଣସି ସମ୍ଭାବ୍ୟ ପରିସ୍ଥିତି ପାଇଁ, ପରିସ୍ଥିତିର ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି।
ସାର୍, ଏଇ ଯୋଉ ବନ୍ୟା ପାଣି ଆସୁଛି, ୟା ଦ୍ୱାରା କିଛି ବଡ଼ ବିପଦର ଆଶଙ୍କା କରିପାରିବା କିମ୍ବା ବଡ଼ ବନ୍ୟା ଏଟା କୁହାଯିବ ନା କ'ଣ ସାର୍?
ସାର୍, ଭଦ୍ରକ ଉପରେ
କୋଉ ଧରଣର ବନ୍ୟା?
କେଉଁଟା କହୁଛନ୍ତି ଆପଣ? ମୁଁ ଯେଉଁ କହିଲି ସୁବର୍ଣ୍ଣରେଖାର ଏଇଟା ଯଦି ଆସିବ 11.7 ହେଲେ ଏଇଟା ଗୋଟେ ବଡ଼ ବନ୍ୟାରେ ଯିବ। ଆଉ ଆପଣ ବୈତରଣୀରେ ମଧ୍ୟ ଗୋଟେ ବନ୍ୟାରେ ଯିବ, ଏଇଟା ଜଳକାରେ ବନ୍ୟାରେ ଯିବ। ଏ ତିନିଟା କନଫର୍ମ ଅଛି ବର୍ତ୍ତମାନ ବନ୍ୟା ପରିସ୍ଥିତି। ମହାନଦୀ ଆଉ ରେଙ୍ଗାଲିରେ, ମହାନଦୀ ଆଉ ବ୍ରାହ୍ମଣୀରେ ସେମିତି କୌଣସି ବନ୍ୟା ଆଶଙ୍କା ନାହିଁ। ଆପଣ ଭଦ୍ରକର ଧାମନଗର, ଚାନ୍ଦବାଲି ସେ ଏରିଆଟା, ଯାଜପୁରର ଏରିଆଟା, ଯାଜପୁର ଏରିଆ, ଏଗୁଡ଼ା ବୈତରଣୀ ଦ୍ୱାରା ପ୍ରଭାବିତ ହେବ। କାରଣ ଧାମନଗରଟା ଆମର ଯେଉଁ ଏସ୍କେପ୍ ଗୁଡ଼ାକ ଅଛି, ଏସ୍କେପ୍ଟା ଆମର ଆଉ ଟିକେ ଗଲେ ସେ ଡିସଚାର୍ଜ କରିବା ଆରମ୍ଭ କରିବ। ହେଲେ ବିପଦ ସଂକେତ ପାଖାପାଖି ହେଇଗଲାଣି। ଯଦି 11ଟା ବେଳେ ଆମର ରିପୋର୍ଟ ଯେଉଁଟା ଆସିଥିବ ସେଇଟା ନିଶ୍ଚିତ ଭାବରେ ବିପଦ ସଂକେତ ଯେହେତୁ ରାଇଜିଂ ଟ୍ରେଣ୍ଡରେ ଥିଲା ଏବଂ ଅଳ୍ପ ତଳେ ଥିଲା, ସେ କ୍ରସ୍ କରିଯାଇଥିବ।
38.74, sir.
38.74।
Yes sir.
ତେଣୁ ସେ କେତେ ଉପରେ ରହିଲା। ଆଉ ଯେଉଁଟା ରିଜର୍ଭ
ବାଲେଶ୍ୱରରେ କ'ଣ କ'ଣ ଭୋଗରାଇ ଆଉ?
ଭୋଗରାଇ, ବାଲେଶ୍ୱର, ବାଲେଶ୍ୱର ଦେଖନ୍ତୁ, ବୁଢ଼ାବଳଙ୍ଗ ଦ୍ୱାରା ବାଲେଶ୍ୱର ହେବ, ଜଳକା ଦ୍ୱାରା ବାଲେଶ୍ୱର ସେ ଏରିଆ ହେବ, ବସ୍ତା।
38।
ତାପରେ ଆପଣ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱରର କିଛି ଅଂଶ, ସେଗୁଡ଼ା ସବୁ ପ୍ରଭାବିତ ହେବ।
Sir, Subarnarekha, Budhabalanga ଆଉ ଜଳକା ଦ୍ୱାରା
ଜଳକା ବୁଢ଼ାବଳଙ୍ଗଟା ମାନେ ଆମର ମାନେ ଏଇଟା ହେଇନି, ଆମେ ତାକୁ ୱାଚ୍ରେ ରଖିଛୁ। ବୁଢ଼ାବଳଙ୍ଗଟା କନଫର୍ମ ହେଇନି, କିନ୍ତୁ ସୁବର୍ଣ୍ଣରେଖାରେ ଆସନ୍ତାକାଲି ବନ୍ୟା ହେବ। ଆଉ ହଁ, କାଲି ବନ୍ୟା ବୈତରଣୀ ଅଲରେଡ଼ି ବନ୍ୟା ମାନେ ଯେଉଁ ବିପଦ ସଂକେତ ଉପରକୁ ଗଲାଣି ଏବଂ ଜଳକାରେ ମଧ୍ୟ ବିପଦ ସଂକେତ ଉପରକୁ ଗଲାଣି।
ବୈତରଣୀ।
ତେବେ ମୁଁ ଯାହା ଜଳକାରୁ ରିପୋର୍ଟ ପାଉଥିଲି ଯେ 7.2 ମିଟର ଗଲା ପରେ ମଧ୍ୟ କନଷ୍ଟାଣ୍ଟ ଅଛି। ତେଣୁ ଆମେ ଆଶା କରୁଛୁ ଆଗାମୀ ସମୟରେ କିଛି ସମୟ ରହିବା ପରେ କନଷ୍ଟାଣ୍ଟ ସେ ତଳକୁ ଖସିବ, କାରଣ ଆଉ ବର୍ଷା ନାହିଁ।
ବର୍ତ୍ତମାନ ସାର୍, କେତେ ତଳିଆ ଅଞ୍ଚଳ ଆଫେକ୍ଟେଡ ହେଲାଣି?
ନାଇଁ, ବର୍ତ୍ତମାନ ଯାଏ କିଛି ହେଇନାହିଁ। କାରଣ ଦେଖନ୍ତୁ, ସୁବର୍ଣ୍ଣରେଖା ଯେଉଁଟା କହିଲି, ଆସନ୍ତାକାଲି ସେଇଟା ବନ୍ୟା ପାଣି ଆମେ ରିସିଭ୍, ବନ୍ୟା ଜଳଟା ରିସିଭ୍ ହେବ କେଉଁଠି? ରାଜଘାଟରେ। ଆସନ୍ତାକାଲି ପାଇଁ ସେଇଟା ଅଛି। ଏବଂ ବୈତରଣୀରେ ବର୍ତ୍ତମାନ ବନ୍ୟା ଜଷ୍ଟ ଆଖପଦାରେ ସେଇଟା କ୍ରସ୍ କଲା, ତେଣୁକୁ ତାକୁ ଯେତେବେଳେ ଇଫେକ୍ଟ ହେବ, ସେଇ ଯେଉଁ ମାନେ ବନ୍ୟା ଜଳଟା ଯେଉଁ 40 ମିନିଟ୍ ଯାଏ ଯିବ, ସେଇଟା ହେବା ଦ୍ୱାରା ଯେତିକି ଆମର ଏଫେକ୍ଟେଡ଼ ହେବ ସେଇ
ସାର୍, କ୍ୟାଚମେଣ୍ଟ
ସମ୍ଭାବନା କେତେ?
ଧାମନଗର ତଳିଆ ଅଞ୍ଚଳ।
ଏରିଆରେ ଆଉ ରେନଫଲ୍,
ସେଇଟା ଆରମ୍ଭ ହେଇନି, କିନ୍ତୁ ଆରମ୍ଭ ହେଇଯିବ 3ଟା ବେଳେ।
ସମ୍ଭାବନା ସାର୍, ସମ୍ଭାବନା କେତେ କ'ଣ ଆଫେକ୍ଟେଡ୍ ହେବ ସମ୍ଭାବନା?
କ୍ୟାଚମେଣ୍ଟ ଏରିଆରେ ଆଉ ରେନଫଲ୍ର ଆଶଙ୍କା?
ଆମର କହୁଛି ଧାମନଗର ବ୍ଲକ ଏଫେକ୍ଟେଡ଼ ହେବ, ଧାମନଗର ଚାନ୍ଦବାଲି ଲେଫ୍ଟ ସାଇଡ଼୍ରେ ଆମର ହେବ, ଯାଜପୁର ଗୋଟା ହେବ, ଆମର କାଣୀ ଏସବୁ ଯେଉଁ ନଦୀ ଗୁଡ଼ାକ ଅଛି ସେଗୁଡ଼ା ସବୁ ଏଫେକ୍ଟେଡ଼ ହେବ।
ଯାଜପୁର କେଉଁ ଜାଗା?
ଯାଜପୁର ଆମର ସେପଟେ ଯେଉଁ ରାଇଟ୍ ସାଇଡ଼୍ରେ ଅଛି ଆମର ଦଶରଥପୁର, ଏଇ ଏରିଆ ଗୁଡ଼ାକ ହେବ।
ଠିକ୍ ଅଛି।
ସାର୍, ଆଉ କ୍ୟାଚମେଣ୍ଟ ଏରିଆରେ ବର୍ଷା ଅଛି?
ନାଇଁ, ଅନ୍ୟ କ୍ୟାଚମେଣ୍ଟ ଏରିଆରେ କମ୍ ଅଛି ବର୍ଷା। ମୁଁ ଯେଉଁଟା ଗୁଡ଼ାକ 20 ଏମ୍ଏମ୍ରୁ ଅଧିକ, ମୁଁ ସେଗୁଡ଼ାକ କେବଳ ଆପଣଙ୍କୁ କହିଲି।
ନା, ଆଜି ଆଉ ଆସନ୍ତାକାଲି ବର୍ଷା ଅଛି?
ଆଜି ଆଉ ଆସନ୍ତାକାଲି ବର୍ଷାର ଯେଉଁଟା ଅଛି, ବର୍ଷାର ଯେଉଁ ସମ୍ଭାବନା ଅଛି, ବର୍ତ୍ତମାନ ଯେଉଁ ଅବପାତଟା ଆମର ଯାଇକରି ବର୍ତ୍ତମାନ କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଏଇଟାରେ ମଧ୍ୟ ବର୍ଷା ହେଇଛି କିଛି, ଆଉ ସେଇଟା ଯାଇକରି ଆମର ଛତିଶଗଡ଼ରେ ହେବ। ତେଣୁ ଆଗାମୀ ଦିନରେ ଆମେ ମହାନଦୀରେ ମଧ୍ୟ ହୀରାକୁଦରେ ଆଉ ଟିକେ ବନ୍ୟା ଜଳ ଆମେ ରିସିଭ୍ କରିବୁ, କିନ୍ତୁ ଆମେ ତାକୁ ଆବଜର୍ଭ କରିବାକୁ ବର୍ତ୍ତମାନ ଚିନ୍ତା କରୁଛୁ। ଯଦି ନିହାତି ଦରକାର ନହେଲା ଆମେ 20ଟା ଗେଟ୍ରୁ ଆମେ ଅଧିକକୁ ଯିବୁ ନାହିଁ।